ଏତେ ସାରା ଅତିଥିମାନେ ଆସିଛନ୍ତି, ଏତେ ମାନେ କାହା ଆଖିରେ ଲୁହ ନାହିଁ ବୋଲି ଆପଣ କହିବେନି। କେମିତି ଦେଖୁଛନ୍ତି ଆଜି ଶୁଭଜିତର ବାପା ହେଇ କେତେ ଗର୍ବ ଲାଗୁଛି ଆପଣଙ୍କୁ?
ନାଇଁ, ଗର୍ବ ତ ବହୁତ ଲାଗୁଛି। ଯାହା ହଉ, ସେ ଏତେ ଛୋଟ ବୟସରେ ଏତେ ବଡ଼ କାମ କରିଦେଲା। ହୁଏତ ଏଇଟା ଗୋଟେ ପ୍ରେରଣା ସମସ୍ତଙ୍କ ପାଇଁ, ସମସ୍ତ ବାପା ମାଆ ପାଇଁ। ଆମ ବାପା ମାଆ କେବେ ଭାବିନଥିଲୁ ଆମେ କେଉଁଠି ଥିଲୁ ଆଉ କେଉଁଠି ପହଞ୍ଚିବୁ, ଆମକୁ ପୁଅକୁ ରାଷ୍ଟ୍ରୀୟ ମର୍ଯ୍ୟାଦା ମିଳିବ। ଏସବୁ ଜିନିଷ ଅଟୋମେଟିକ୍ କେମିତି ହେଇଗଲା ଆମେ ବି ଜାଣିନୁ। ଦୁଃଖ ତ ଲାଗୁଛି ଯେ ମୋ ପୁଅଟା ମୋ ପାଖରେ ନାହିଁ। ଖୁସି ଲାଗୁଛି, ଯାହା ହଉ ତା ପାଇଁ ଆମେ ଆଜି ସବୁ ଜାଗାରେ ଆମେ ଗର୍ବିତ। ଆମକୁ ଲୋକ ଚିହ୍ନୁଛନ୍ତି, ପଚାରୁଛନ୍ତି, ଆପଣଙ୍କ ପୁଅର ଏମିତି ହେଇଥିଲା, ଆମେ ଟିଭିରେ ଦେଖୁଥିଲୁ, ଆମେ ମିଡ଼ିଆରେ ଶୁଣୁଥିଲୁ, ଆପଣ ଦେଉଥିଲେ, ଆପଣ ଏତେ ଷ୍ଟ୍ରଙ୍ଗ, ଆପଣ କେମିତି ଦେଇପାରିଲେ? ବହୁତ ଜିନିଷ ଶୁଣିବାକୁ ମିଳୁଛି। ଆଉ ଗୋଟେ ସମ୍ବର୍ଦ୍ଧନା ଟାଇପ୍ର ଲାଗୁଛି। ଆଉ କ'ଣ, ଆଗକୁ ତ କିଛି ନାହିଁ। ଗୋଟେ ଏଇ ଭଲ ପାଇବା, ଏଇ କରି ବଞ୍ଚିବା କଥା। ଆଉ
ଯେତେବେଳେ ଶୁଣିଲେ ଶୁଭଜିତଙ୍କର କିଛି ହେଇଛି ବୋଲି, କେମିତି ଥିଲା ସେତେବେଳର ମୁହୂର୍ତ୍ତ?
ସେଇଦିନ ତ ବହୁତ ମନ, ମୁଁ ଚାହୁଁନି ସେ ଦିନଟା ଆଉ ମୋ ଲାଇଫ୍ରେ ଆସୁ କି ଆଉ କାହା ଲାଇଫ୍ରେ ଆସୁ। ଗୋଟେ ବାପା ମାଆଙ୍କ ପାଇଁ ଭାରି କଷ୍ଟଦାୟକ ଦିନ ଥିଲା। ଶୁଣିଲି, ମୁଁ ରାସ୍ତାରେ ଥିଲି, ତାକୁ ହସ୍ପିଟାଲ ନେଉଥିଲେ, ମୁଁ କହିଲି ନାଇଁ, ମୁଁ ପହଞ୍ଚୁଛି। ଏତିକି ସମୟ ଭିତରେ ଯେତେବେଳେ ମୁଁ ଯାଇ ପହଞ୍ଚେ ଆଉ ତାକୁ ମୁଁ ଆମ୍ବୁଲାନ୍ସରେ ନେଇକି ଗଲି, ଭାରି ଦୁଃଖର ବିଷୟ ବା କହିବି ବର୍ଣ୍ଣନା ବି କରିପାରିବିନି। ଗୋଟେ ବାପା ପ୍ରତି ତା ପୁଅକୁ ଧରି ହସ୍ପିଟାଲ ଯିବା ଆଉ ଏତେ ସବୁ ଛୋଟ ପିଲା ବୟସରେ ଏତେ କଷ୍ଟ ପାଉଥିବା ଦେଖିବା, ଏଇଟା ଗୋଟେ ନିହାତି ଭାବରେ ବାପା ମା ପ୍ରତି ଗୋଟେ ଭାରି ସକ୍ ନ୍ୟୁଜ୍ ବା ଗୋଟେ ମାନେ ହୃଦୟ ଥରିଲା ଭଳି ଜିନିଷଟେ।
କିଛି କଥା ଆପଣ ହେଇଥିଲେ ତାପରେ, ମାନେ ଯେତେବେଳେ ଦେହ ଖରାପ ହେଲା?
ନା, ମୁଁ ତା ସାଙ୍ଗେ କଥା ହେଇପାରିଲିନି। ଗୋଟେ ଥର ଖାଲି କଥା ହେଇଥିଲି। ସେ ବେଷ୍ଟ ଅଫ୍ ଲକ୍ କହିଥିଲା, କହିଲା ବାବା ମୁଁ ଓଡ଼ିଆ ଏକ୍ଜାମ୍ ଅଛି, ମୁଁ ଯାଉଛି, ମୋତେ ବେଷ୍ଟ ଅଫ୍ ଲକ୍ କହ। ସେ ବେଷ୍ଟ ଅଫ୍ ଲକ୍ ହିଁ ତା ଲାଷ୍ଟ ଥିଲା ମୋ ସହିତ କଥାବାର୍ତ୍ତା। ଆଉ ତାପରେ ସେ କଥା ହେଇନି ମୁଁ।
ବ୍ରେନ୍ ଡେଡ୍ ପରେ?
ବ୍ରେନ୍ ଡେଡ୍, ବ୍ରେନ୍ ସେ ହସ୍ପିଟାଲଠୁ ଆଡ଼ମିଟ୍ ହେଲା ପରେ ସେ ଚିହ୍ନି ପାରିଲାନି, ମାନେ କ'ଣ ହେଇଗଲା, ସେ ଧୀରେ ଧୀରେ ରେକଗ୍ନାଇଜ୍ କରିପାରିଲାନି। ତା ସେ ଅନଉଥାଏ କିନ୍ତୁ ସେ କିଛି କହିପାରୁନଥାଏ। ସେଇଟା ଗୋଟେ ଭାରି ଦୁଃଖଦ ବିଷୟ ବା ଦୁଃଖଦ ବାପା ମାଆ ପାଇଁ ଗୋଟେ ଦୁଃଖଦ ଦିନ।
ଗୋଟେ ବାପା ପାଇଁକା ପୁଅଟିକୁ ହରେଇବା, ଆଉ ତାପରେ ମାଆଙ୍କୁ କେମିତି ଆପଣ ସମ୍ଭାଳିଲେ ତାଙ୍କୁ?
ଦେଖନ୍ତୁ, ମା ଯିଏ ଜନ୍ମ କରିଛି ସେ ତ ଅଥୟ ହେଇଯିବ, ତ ସମ୍ଭାଳିବା ପାଇଁ ବହୁତ କଷ୍ଟ ଲାଗିଲା। ବୁଝେଇବାକୁ ପଡ଼ିଲା, ମେଡ଼ିକାଲି ବୁଝେଇବାକୁ ପଡ଼ିଲା, ପ୍ରାକ୍ଟିକାଲି ବୁଝେଇବାକୁ ପଡ଼ିଲା। ଧୀରେ ଧୀରେ ମା ତ ମନ ସମ୍ଭାଳିବନି, ଧୀରେ ଧୀରେ ସମୟ ଲାଗିଲା ବୁଝିବା ପାଇଁ। ଆଉ ଠାକୁରଙ୍କ ଦୟାରୁ ସେ ତ ବୁଝିଗଲା, କିନ୍ତୁ ମା ମା ନା, ସେଟା ସେତେବେଳେ ମନେ ପଡ଼ିଗଲେ ପୁଣି ସେ ମନ ଦୁଃଖ କରେ, କାନ୍ଦେ, ଇଏ କରେ। କିନ୍ତୁ ଯାହା ଯାହା ବି ହେଇଗଲା, ଆଉ ସେଇଟାକୁ ଆମେ ପୁନରାବୃତ୍ତି କରିପାରିବାନି। ସେ ଜିନିଷ ବୁଝେଇ, ଆଉ ଜନ୍ମ ହେଇଛି ମାନେ ମୃତ୍ୟୁଟା ନିଶ୍ଚିତ, ଏଇ ଜିନିଷଟା ବୁଝେଇକି ମନ ବୁଝେଇବା କଥା।
ଗୋଟେ ସାଧାରଣ ପୁଅଟିଏ ଥିଲେ, ଆଉ ଏଇ 10-12 ଦିନ ଭିତରେ ଗୋଟେ ଅମର ଆତ୍ମା, ସବୁଆଡ଼େ ଚର୍ଚ୍ଚା, ଆଉ ଅନେକ ସାରା ଗୀତ ବି ବାହାରିଲାଣି ତାକୁ ନେଇ। ଏଇ ଯେଉଁ ଗୀତ ପ୍ରଥମେ ବାବୁ ଆମଙ୍କର ଆସିଥିଲା, ସାନ ସିନା ଦାନ ତା ମାନ, ଏଇ ଗୀତଟି ଶୁଣିଲା ପରେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା? ଆଉ ଆପଣ ଶୁଣିଥିଲେ ନା ନାଇଁ ଏଇ ଗୀତ? ଆପଣଙ୍କ ନଜରକୁ କେମିତି ଆସିଲା?
ଦେଖନ୍ତୁ, ଏ ଗୀତ ଶୁଣିଲା ପରେ ବାବୁ ବାବୁଙ୍କର ସାନ ସିନା ଦାନ ତା ମାନ ବହୁତ ଭଲ ଗୀତଟେ, ବହୁତ ଭଲ ଲେଖିଛନ୍ତି ଲିରିକ୍ସ। ଆଉ ଯିଏ ସିଙ୍ଗ କରିଛନ୍ତି ବା ଯିଏ ଗାଇଛନ୍ତି ଗୀତଟେ, ସେ ଅତି ଚମତ୍କାର ଭାବରେ ଗାଇଛନ୍ତି। ତାଙ୍କ ଆଖିରେ ବି ଲୁହ ଆସିଯାଇଛି। ଆଉ ଏଇଟା ସମସ୍ତେ ବାପା ମା' ଯିଏ ଶୁଣିବ, ତାଙ୍କ ପିଲା ପ୍ରତି ତା ନିଜ ଗୌରବିତ, ମାନେ ନିଜକୁ ନିଜେ ଧନ୍ୟ ମନେ କରିବ। ଯାହା ହଉ, ଗୋଟେ ଭଲ ମେସେଜ ସୋସାଇଟିକୁ ଦେଉଛନ୍ତି ବା ଗୀତ ମାଧ୍ୟମରେ ଦିଆହେଇଛି। ଆପଣ ସେଇଟା ଶୁଣିବେ, ବହୁତ ଭଲ ଲାଗିବ ଆପଣଙ୍କୁ।
ତାପରେ ନେକ୍ସଟ ଶୈଳଭାମାଙ୍କର ଯେଉଁଟା
ଶୈଳଭାମା ବାପ ଧନ ବି, ଶୈଳଭାମା ବି ଯେଉଁ ଗାଇଥିଲେ ବାପ ଧନ, ସେ ବି କାଢ଼ିଲା ବେଳେ କାନ୍ଦି ପକେଇଥିଲେ ବୋଲି ତାଙ୍କ ବାଇଟ୍ରୁ ଯାହା ଶୁଣୁଥିଲି। ଯାହା ହଉ, ଛୋଟ ପିଲା, ସମସ୍ତଙ୍କ ମନୋଭାବନା ଅଲଗା। ତ ପିଲା ପ୍ରତି ଯେହେତୁ ତାଙ୍କ ଭଲ ପାଇବାଟା ସେତିକି, ତ ସେ ତାଙ୍କର ମାନେ ସେ ମାନେ ତାଙ୍କ ନିଜର ଫିଲିଙ୍ଗସଟା ସେ ଜଣେଇଦେଲେ।
ସାରା ଓଡ଼ିଶାବାସୀ ଆପଣଙ୍କ ପୁଅ ପାଇଁକା ଏତେ ସାରା ଭଲ ପାଇବା ଦେଇଛନ୍ତି, ସାରା ଓଡ଼ିଶାବାସୀଙ୍କ ପାଇଁ ଆପଣ କିଛି କରିବାକୁ ଏମିତି କିଛି ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ମୋ ପୁଅ ଯାହା କରିଛି, ଆପଣ ମୁଁ ଜେନେରାଲି କହୁଛି, ମୋ ପୁଅ ଯାହା କରିଛି ସେମିତି ବହୁତ କମ୍ କେହି କରିନଥିବେ। କାରଣ ଏତେ କମ୍ ବୟସରେ, ଦମୟନ୍ତୀ 10 ବର୍ଷରେ ଦେଇଥିଲେ, କିନ୍ତୁ ଏଇ 8 ବର୍ଷ 7 ବର୍ଷରେ ଏତେ ପିଲାଟା ଏତେ ଡୋନେଟ୍ କଲା। ଆଉ ଆମେ ଏତେ ଆମ ଭିତରେ ସେମିତି କିଛି ଗୋଟେ ଆସିଲା ପାୱାର, ଯେଉଁଟାକି ଆମେମାନେ ବି ରାଜି ହେଇଗଲୁ ଦେବାକୁ। ତ ଏଇଟା ଗୋଟେ ଭଗବାନଙ୍କର ନିର୍ଦ୍ଦେଶ ଥିଲା, ଭଗବାନଙ୍କ ଚାହିଁଲେ ହିଁ ଏଇ ଜିନିଷଟା ହେଇପାରିଲା।
ଅଙ୍ଗଦାନ ନିଷ୍ପତ୍ତି ଆପଣଙ୍କର ଥିଲା ନା କାହାର?
ଅଙ୍ଗଦାନ ନିଷ୍ପତ୍ତି ଆମର ଥିଲା।
ଆପଣଙ୍କର?
ନିହାତି ଆମର ଥିଲା। ଆଉ
ଏଇ କଥାକୁ ଆପଣ ଚାରିଆଡ଼େ ଆପଣଙ୍କ ଫ୍ୟାମିଲିରେ କେମିତି ରାଜି କରେଇଲେ?
ଦେଖନ୍ତୁ, ରାଜି ବା ଯେହେତୁ ମୁଁ ମେଡ଼ିକାଲ ବ୍ୟାକଗ୍ରାଉଣ୍ଡରେ ଆସୁଛି, ବିଲଙ୍ଗ କରୁଛି, ଆଉ ମୁଁ ଏଇ ଜିନିଷରେ ରାଜି ତ ସମସ୍ତେ ହେବେନି, ଯେହେତୁ ପୁରୁଣା କାଳିଆ ଲୋକ ଅଛନ୍ତି, ଆଜି କହିବେ ନାଇଁ କାଟିବାନି, ଅମୁକ କରିବା, ସବୁ କରିବା। କିନ୍ତୁ ଯାହା ହଉ ବା କହିଲି ଆପଣଙ୍କୁ, ଗୋଟେ ଠାକୁରଙ୍କର କେମିତି ଗୋଟେ ବରାଦ ଥାଏ, ଗୋଟେ ଠାକୁରଙ୍କର କେମିତି ଗୋଟେ ପାୱାର ଆସିଲା ଯେ ସମସ୍ତେ ଧୀରେ ଧୀରେ ବୁଝେଇଲା ଭିତରେ ଏଇସବୁ ଜିନିଷ ବ୍ରେନ୍ ଡେଡ଼୍ କ'ଣ ପାଇଁ ହୁଏ, ବ୍ରେନ୍ ଡେଡ଼୍ଟା ଇରିଭର୍ସିବୁଲ୍, ସେଇଟା ଆଉ ଭଲ ହେଇପାରେନି, ଯଦି ବ୍ରେନ୍ ଡେଡ଼୍ ହେଇଗଲା ଧୀରେ ଧୀରେ ଅଲଗା ଅର୍ଗାନ୍ ବି ନଷ୍ଟ ହୋଇଯାଏ। ବୁଝେଇଲା ପରେ ଧୀରେ ଧୀରେ ତାପରେ ସମସ୍ତେ ଧୀରେ ଧୀରେ ବୁଝିବା ଆରମ୍ଭ କଲେ।
ଗୋଟେ ଭିଡ଼ିଓ ଯେଉଁଥିରେ ଶୁଭଜିତ କହୁଛି ଯେ ମୁଁ ଡକ୍ଟର ହେବି, ପେସେଣ୍ଟଙ୍କ କେୟାର ନେବି, ସେ କଥା କିଛି ଆପଣଙ୍କର କହିପାରିବେ, ସେଦିନ କେମିତି କଣ?
ଦେଖନ୍ତୁ, ତା ତ ପିଲାବେଳୁ ଇଚ୍ଛା ଥିଲା ଡକ୍ଟର ହୁଏ ହେବି, ଡକ୍ଟର ହେବି, ସୋସିଆଲ ୱାର୍କର ହେବି, ନହେଲେ ବାବା ତାହେଲେ ସୋସାଇଟିକୁ ସେବା ମାନେ ହେଲ୍ପ କରିବି। ହୁଏତ ଭଗବାନ କ'ଣ କଲେ ମୁଁ କହିପାରିବିନି, ଆଗକୁ କ'ଣ କରିବେ କି ଆମେ ଦେଖିପାରିବା କି ନ ଦେଖିପାରିବା। ଆମେ ବଞ୍ଚିଥିଲା ବେଳେ ଦେଖିପାରିଲୁ, ଯାହା ସେ ଗୋଟେ ଡକ୍ଟର ଯେମିତି ଜୀବନ ଦାନ ଦିଏ, ସେମିତି 8ଟା ଲୋକଙ୍କୁ ସେ ଜୀବନ ଦାନ ଦେଇଦେଲା। କି ଯେଉଁ ସୋସାଇଟିରେ ଯେମିତି ସୋସାଇଟି ସୋସିଆଲ ୱାର୍କର ଗୋଟେ ସୋସାଇଟିକୁ ହେଲ୍ପ କରନ୍ତି, ସେମିତି ସୋସିଆଲି ସୋସାଇଟିକୁ ହେଲ୍ପ କରି ପଳେଇଲା।